ଆସିବ ସାଧାରଣ ବଜେଟ୍ 2023। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଜେଟ୍ ପେଡ଼ିରେ କ'ଣ ରହିଛି ତା ଉପରେ ସମସ୍ତଙ୍କର ନଜର। ମୋଦି ସରକାରଙ୍କର ଦ୍ୱିତୀୟ ପାଳିର ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ହୋଇଥିବାରୁ ଲୋକାଭିମୁଖୀ ହେବା ଆଶା। ବଜେଟ୍ରେ ଦରଦାମ ହ୍ରାସ ନେଇ କ'ଣ ପଦକ୍ଷେପ ନେଉଛନ୍ତି ମୋଦି ସରକାର ତା ଉପରେ ସମସ୍ତଙ୍କର ନଜର। ଆୟକର ଛାଡ଼ ସୀମା ବଢ଼ିବ ବୋଲି ଆଶା ବାନ୍ଧିଛନ୍ତି ମଧ୍ୟବିତ୍ତ ଏବଂ ସାଧାରଣ ଜନତା। ଚାଷୀ ଏବଂ ଶିଳ୍ପ ଜଗତ ମଧ୍ୟ ରଖିଛନ୍ତି ଅନେକ ଆଶା। ରେଲୱେରେ ରାଜ୍ୟକୁ ମିଳିପାରେ ଭଲ ଅନୁଦାନ। ଝାଡ଼ଖଣ୍ଡର ଧାନବାଦର ଏକ ବହୁତଳ ଅଟ୍ଟାଳିକାରେ ବଡ଼ ଧରଣର ଅଗ୍ନିକାଣ୍ଡ। ନିଆଁରେ ପୋଡ଼ି ହୋଇ 10 ମହିଳା ଏବଂ 3 ଶିଶୁଙ୍କର ସମେତ 14 ଜଣଙ୍କ ମୃତ୍ୟୁ। ବାହାଘର ଭୋଜି ଚାଲିଥିବା ବେଳେ ଗ୍ୟାସ୍ ସିଲିଣ୍ଡର ଫାଟିଯିବାରୁ ନିଆଁ ଲାଗିଥିବା ସୂଚନା। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। 12 ଆହତ ହସ୍ପିଟାଲରେ ଭର୍ତ୍ତି। ପ୍ରଭାବଶାଳୀ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ଚାଲିଛି ଖୋଳତାଡ଼। ମୁଦା ଲଫାଫାରେ ପୋଷ୍ଟମର୍ଟମ ରିପୋର୍ଟ କ୍ରାଇମ୍ ବ୍ରାଞ୍ଚକୁ ହସ୍ତାନ୍ତର କଲେ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ। ସେପଟେ ଅଭିଯୁକ୍ତ ଏଏସ୍ଆଇ ଗୋପାଳ ବିରୋଧରେ ପ୍ରମାଣ ଏକାଠି କରୁଛି ତଦନ୍ତକାରୀ ସଂସ୍ଥା। ମା କ୍ଷୀରରେ ରହୁଛି କି କୀଟନାଶକ? ଉତ୍ତରପ୍ରଦେଶ ମହାରାଜଗଞ୍ଜ 10 ମାସରେ 111 ଶିଶୁଙ୍କର ମୃତ୍ୟୁକୁ ନେଇ ତନାଘନା। ଲକ୍ଷ୍ନୌର ଏକ ହସ୍ପିଟାଲର ଗବେଷଣାରୁ ଉଦ୍ବେଗଜନକ ତଥ୍ୟ। ସାର ଏବଂ ରସାୟନ ବ୍ୟବହୃତ ଖାଦ୍ୟ ଯୋଗୁଁ ମା କ୍ଷୀରରେ କୀଟନାଶକ ମିଳିଥିବା ରିପୋର୍ଟ। ଅଧିକ ତଦନ୍ତ ଜାରି। ବାଙ୍କି ରଗଡ଼ି ଗାଁରେ ନିଆରା ବାହାଘର। ବିଧବା ଭାଉଜଙ୍କୁ ବୈଦିକ ରୀତିରେ ବିବାହ କରି ସାନ ଦିଅର ଦେଲେ ମାନବିକତାର ଭିନ୍ନ ପରିଚୟ। 2 ବର୍ଷ ତଳେ ମହାମାରୀ କରୋନାରେ ପ୍ରାଣ ହରାଇଥିଲେ ବଡ଼ ଭାଇ। ଅଛି 5 ବର୍ଷର ସନ୍ତାନ। ଆଜି ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଟି20। ଗୋଟିଏ ଲେଖାଏଁ ମ୍ୟାଚ୍ ଜିତି ବରାବର ସ୍ଥିତିରେ ଅଛନ୍ତି ଦୁଇ ଟିମ୍। ନିର୍ଣ୍ଣାୟକ ହେବ ଆଜିର ମ୍ୟାଚ୍। ସିରିଜ୍ କବ୍ଜା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବେ ଉଭୟ ଟିମ୍। ଦିନିକିଆ ସିରିଜ୍ ହାତେଇଥିବାରୁ ଟି20 ସିରିଜ୍ ବି କବ୍ଜା କରିବାକୁ ଉଦ୍ୟମ କରିବ ଟିମ୍ ଇଣ୍ଡିଆ।